ମୁଁ ତେଲାମପେଟ ପରିବା ପାଇଁ ଯାଉଥିଲି, ମୁଁ ଦେଖିଲି ଟୟୋଟା ସୋରୁମ୍ ପାଇଁ କିଛି ଲୋକ ଗଦା ହେଇଛନ୍ତି। ମୁଁ ହଠାତ୍ ଗାଡ଼ିଟା ରଖିକି ତାଙ୍କ ପାଖକୁ ଗଲି। ଗଲାବେଳକୁ ସେ ଗୋଟା ପିଲାଟାକୁ ପେଲାପେଲି କରୁଛନ୍ତି, ଆଉ ଜଣେ ପିଲା ସେଠି ଆଣ୍ଠେଇଛି। ସେଇ ସମୟ ସେ ଗାଳିଗୁଲଜ କରୁଛନ୍ତି। ମୁଁ କହିଲି, ଭାଇ କ'ଣ ହେଇଛି, ଏତିକି ଘଟଣା କହିଛି, କ'ଣ ହେଇଛି, କ'ଣ ହେଇଛି ଭାରି ବୁଝିବା, ସେ ପେଲା ଠେଲା କାହିଁ କରୁଛ? ଏତିକି କହିବା ଭିତରେ ସେ ମୋତେ ଆକ୍ରମଣ କଲେ। ଆଉ
କେତେ ଜଣ
ଆଣ୍ଠେଇଥିଲେ ଆପଣ ଦେଖିଲେ?
ମୁଁ ଆଣ୍ଠେଇବାଟା ଦେଖିନାହିଁ, କିନ୍ତୁ ଏ ପିଲାଟାକୁ ପେଲା ଠେଲା କରୁଥିଲେ। ଆଣ୍ଠେଇ ଥିଲା ବେଳେ ପଛରେ ଶୁଣିଲି।
କେତେ ଜଣ ଥିଲେ ସେମାନେ?
କେତେ ଜଣ ଥିଲେ?
ସେମାନେ 12 ଜଣ, 10ରୁ 12 ଜଣ ଥିଲେ।
ସେ କିଏ ବୋଲି ଆପଣ ପଛରେ ଜାଣିଲେ ଏସବୁ?
ପଛରେ ଜାଣିଲି ଯେ ସେ ଆମ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁ, ତାଙ୍କର ପୁତୁରା।
ଆଚ୍ଛା, ଆପଣ
ହଁ, ତ ସେତେବେଳେ କ'ଣ ଆପଣ ଦେଖିଥିଲେ ପର୍ଟିକୁଲାର, ଯୋଉ ପିଲାମାନଙ୍କୁ ତାଙ୍କୁ ବାଡ଼େଇଥିବାର କ'ଣ ଜାଣିଲେ ଯେ କ'ଣ ପାଇଁ ବାଡ଼ଉଛନ୍ତି, କ'ଣ କରୁଛନ୍ତି?
ନାଇଁ, ମୁଁ କିଛି ଜାଣିନାହିଁ। ହଠାତ୍ ଠିଆ ହେଇକିରି ଗଲି, ଦେଖିଲା ବେଳକୁ ସେମାନେ ପେଲା ଠେଲା କରୁଛନ୍ତି।
ସାମ୍ନା ସାମ୍ନା
ଗୋଟେ ମୋଟରସାଇକେଲ ଉପରେ ଜଣେ ବାବୁ ବସିଛନ୍ତି, ପେଲା ଠେଲା କରୁଛନ୍ତି। ମୁଁ ସେ ମୋଟରସାଇକେଲଟା ଥୋଇକି, ଭାଇ ରୁହ ରୁହ, କ'ଣ ବୁଝିବା।
ହଁ,
ଏତିକି କହିଲା ଭିତରେ ସେମାନେ କହିଲେ ଭଦ୍ରଲୋକ ଦେଖୁଛି, ଏମିତି ଗୋଟେ କ'ଣ କହିକି ଆସିକି ଏଇଟା ପଛରୁ ଆଉ ମୋତେ ଶୁଗାଗଲା ନା, ଏତିକି ଶୁଗାଗଲା, ମୋ ପଛରୁ ଦୁଇଟା ମାରିଦେଲେ। ମାରିଦେଲେ। ମୁଁ ଯେତେବେଳେ ହଠାତ୍ କରି ପଛକୁ ବୁଲିଗଲି, ବୁଲିଗଲା ବେଳକୁ ତାଙ୍କ ମୋ ମୁହଁଟା ତାଙ୍କ ପଟୁ ହେଇଗଲା ବେଳକୁ ସେ ମୁହଁକୁ ମୋର ଦୁଇ ଚାରିଟା ମାରିଦେଲେ, ଆଉ ପଛ କାନ ମୁଣ୍ଡାକୁ ବି ମାରିଦେଲେ।
ତ ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ, ଗୋଟେ ବିଚ୍ ରାସ୍ତାରେ ଏମିତି ଦାଦାଗିରି ଦେଖେଇବା?
ବିଚ୍ ରାସ୍ତାରେ ଦାଦାଗିରି ଦେଖିବା ବହୁତ ଭୁଲ, କିନ୍ତୁ ଲୋକ ଯଦି କିଛି ଗଣ୍ଡଗୋଳ କରୁଥିବେ ତାଙ୍କୁ ସମାଧାନ କରିବା ଉଚିତ। କିନ୍ତୁ ଏମାନଙ୍କୁ ଯେଉଁ କଥା ହେଲାଣି, ଲୋକ ଆଉ କିଛି ସମାଧାନ କରିବାକୁ ଲୋକ ଠିଆ ହେବେ ନାହିଁ ନା କିଛି ଇଏ କରିବେନି।
ଆଚ୍ଛା,
ହଁ
କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। କ'ଣ ପାଇଁ ଘଟଣାଟା ଘଟିଲା ମୁଁ ତ ତାଙ୍କୁ କିଛି
ଆପଣଙ୍କୁ ମାରିଲା ବେଳେ କିଛି ସେ ପ୍ରଭାବଶାଳୀଙ୍କ ନାଁ କହିଲେ କି?
ନାଇଁ, ସେ ଏମିତି କିଛି କହିନାହାନ୍ତି।
ଆପଣଙ୍କୁ ଯେତେବେଳେ ଆଟାକ୍ କଲେ କୌଣସି ରାଜନେତା କି ନାଁ କ'ଣ କହିଲେ?
ନାଇଁ, କହିନାହାନ୍ତି ନା କହିନାହାନ୍ତି,
ହଁ
ମୋବାଇଲ ସାଇଲେଣ୍ଟ କରିଦିଅ।
ହଁ, ଆପଣ କ'ଣ ଜାଣିଲେ ସେ କିଏ ବୋଲି ଜାଣୁଛନ୍ତି?
କହିନାହାନ୍ତି। ମୁଁ ଜାଣିଲି ଯେ ତାଙ୍କ ରାଜା ସ୍ୱାଇଁଙ୍କ ପୁତୁରା, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତୁରା।
ସିଏ ନିଜେ ବାଡ଼ାବାଡ଼ି କରୁଥିଲେ?
ହଁ, ସିଏ ନିଜେ ବି ଗାଳିଗୁଲଜ କରିଥିଲେ। ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, ଗୋଟେ ଗଞ୍ଜି, ଗୋଟେ ଗାମୁଛା ବି ପକେଇଥିଲେ।
ଆଜ୍ଞା, ରୋଡ଼ କରରେ କେତେ ସମୟ ଚାଲିଲା?
ପ୍ରାୟ ସିଏ ଆଗରୁ ହେଉଥିଲା, ମୁଁ ମୋର 10 ମିନିଟ୍, 8-9 ମିନିଟ୍ ପରେ ସେ ପଳେଇଲେ।
ତ ଆପଣ ଜାଣିଲେ ଜଣକୁ ଆଣ୍ଠେଇ ଦେଇଛନ୍ତି, ସେଠି ଆଣ୍ଠେଇକି ବାଡ଼ଉଥିଲେ, କ'ଣ ଶୁଣିଲେ?
ହଁ, ମୁଁ ପଛରେ ଶୁଣିବାକୁ ପାଇଲି ଯେ ନାଇଁ, ସେ ଜଣକୁ ଆଣ୍ଠେଇଥିଲେ, ଆଉ ଜଣକୁ କ'ଣ ତାଙ୍କର ଗାଡ଼ି ଘୋଡ଼ା ଇଏରେ କ'ଣ ଡିଷ୍ଟର୍ବାନ୍ସ ହେଇଥିଲା, ସେ ଆଣିକି ତାକୁ ଦଣ୍ଡ ପନିସମେଣ୍ଟ ଦେଉଥିଲେ ସେଇଠି ଦେଉଥିଲେ।
ସେମାନେ ପନିଶମେଣ୍ଟ ଦଉଥିଲେ।
ତାମାନେ ବିଚ୍ ରାସ୍ତାରେ ଏମିତି ଦଣ୍ଡ ଦେବା ପାଇଁ ସାଧାରଣ ଲୋକଙ୍କୁ ସେ କିଏ,
ତ ଏମିତି
ଆମେ କହିପାରିବା କ'ଣ, ସେ କିଏ, ସେ ତାଙ୍କ
ହଁ,
କାହିଁକି ତାହେଲେ ଏମିତି କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେ ଦୌରାତ୍ମ୍ୟ ଲୋକ ଟିକେ ବୋଧେ ଭାବୁଛି, ଆଉ ଦୌରାତ୍ମ୍ୟ ଲୋକ ନହେଲେ ନାହିଁ ବିଚ୍ ରାସ୍ତାରେ କାହିଁ ଏମିତି।
ଶାସକ ଦଳ ଲୋକ ବୋଲି ଏଭଳି କଲେ କି?
ତ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କିଏ ଯୋଗାଯୋଗ କଲେଣି ଏ ବାବଦରେ ପଚରା ହଉଛି?
ନାଇଁ, ଯୋଗାଯୋଗ କିଛି କରିନାହାନ୍ତି।
ହଁ, ତ ଯୋଉ ଆପଣ ପୋଲିସରେ ଏଫଆଇଆର ଦେଇଛନ୍ତି, କ'ଣ ପୋଲିସରେ ଲେଖିକି ଦେଇଛନ୍ତି?
ପୋଲିସ ଲେଖି ଦେଇଛି ମୋତେ ନ୍ୟାୟ ମିଳୁ, ଆଉ ମୋତେ ଏଇଭଳି ଘଟଣା ଘଟିଲା, ଆଉ ମୋତେ ମାଡ଼ ମରା ହେଲା ବିନା ଦୋଷରେ, ମୁଁ କିଛି ଜାଣିନାହିଁ, ମୁଁ ପରିବା ପାଇଁ ଯାଉଥିଲି, ମୁଁ ଖାଲି ଏଇ ଘଟଣାକୁ ମୁଁ।
ହଁ, ତ ଆପଣ ଭାବୁଛନ୍ତି ଯେହେତୁ ମନ୍ତ୍ରୀଙ୍କ କଥା କହୁଛନ୍ତି, ମନ୍ତ୍ରୀଙ୍କ ପୁତୁରା ସେ ଘଟଣାରେ ସାମିଲ, ଆପଣଙ୍କୁ ନ୍ୟାୟ ମିଳିବ?
ହଁ, ନିଶ୍ଚିନ୍ତ ନ୍ୟାୟ ମିଳିବ।
ଆଜ୍ଞା, ସେ କୋଉ ଗାଡ଼ିରେ ଆସିଥିଲେ?
ଲୋକ ସମ୍ପର୍କ ଥିଲେ ନ୍ୟାୟ ମିଳିବ।
ରୁହନ୍ତୁ, ଗୋଟେ କଥା କହୁଛନ୍ତି।
ପୋଲିସ ଉପରେ ଚାପ ପଡ଼ିବନି ଭାବୁଛନ୍ତି?
ପୋଲିସ ଉପରେ ଚାପ ପଡ଼ିଲେ ପଡ଼ିପାରେ, କିନ୍ତୁ ନ୍ୟାୟ ମିଳିବାକୁ ମୁଁ 100% ଚାହୁଁଛି। ଯେମିତି ନବୀନ ସରକାର ଅଛନ୍ତି, ନ୍ୟାୟ ମିଳିବ।
ଆପଣ ଆଶାବାଦୀ ଅଛନ୍ତି?
ତ ଆପଣ ଏଇ ଘଟଣାକୁ ଟିକେ ଚପେଇ ଦେବାକୁ ଆରମ୍ଭ ହେଲାଣି ସେମିତି ଲାଗୁନି କି? କାରଣ ବର୍ତ୍ତମାନ ସୁଦ୍ଧା ଯାହା ଦେଖିବେ ପୁଲିସ ଗୋଟେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ପୁତୁରାଙ୍କ କଥା ସାମ୍ନାକୁ ଆସୁଛି, ଏ ଘଟଣାରେ ପୋଲିସ ଇନକ୍ୱାରି କରିବ, ଠିକ ଦଣ୍ଡ ମିଳିବ ସେମାନଙ୍କୁ ଭାବୁଛନ୍ତି ଆପଣ?
ଯଦି ସବୁ ଦେଖୁଛନ୍ତି ଆମର ଠିକ୍ ଥିବ, ନିଶ୍ଚିତ ଦଣ୍ଡ ମିଳିବ।
ତ ସେଠି ଯୋଉ ସିସିଟିଭିରେ ଜଣାପଡ଼ୁଛି ତାଙ୍କ ସେମାନେ ଅଛନ୍ତି ବୋଲି।
ସିସିଟିଭିର ଫୁଟେଜଟା ପୋଲିସ ନେଇଛି, ପୋଲିସ ଦେଖିକି କହିବେ ପୋଲିସ।
ସାମ୍ନା କରନ୍ତୁ।